ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ସୁଜାତା, ଆପଣଙ୍କ ପାଖରେ ଅନେକ ଆଶାୟୀ ରହିଛନ୍ତି ଏବଂ ତାକୁ ନେଇକି ଅପେକ୍ଷା ମଧ୍ୟ ରହିଛି। ପ୍ରକୃତରେ ଏଇ ଯୋଉ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ହୋଇପାରେ କି, ତା ଉପରେ ମୋହର ଲାଗିପାରେ କି, ତେଣୁ ଆଶା ରହିଛି ତା ଉପରେ। ହୁଏତ ସରକାରୀ ବ୍ୟବସ୍ଥା ଉପରେ ଅର୍ଥନୈତିକ ଚାପ ମଧ୍ୟ ରହିପାରେ, କିନ୍ତୁ ତାକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ କି, ସେ ନେଇକି ଗୋଟେ ଅନେକ ଆଶା ରହିଛି ଆଶାୟୀଙ୍କର।
ନିହାତି ଭାବରେ ଅର୍ଥନୈତିକ ଚାପ କୁହନ୍ତୁ କି ଯାହା ବି କୁହନ୍ତୁ, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ କ୍ୟାବିନେଟ୍ ବୈଠକ ବର୍ତ୍ତମାନ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସେଥିରେ ଯେଉଁ ସବୁ ଏଜେଣ୍ଡା ରହିଛି ସେଥିରେ ଠିକା ପ୍ରଥା ଉଚ୍ଛେଦ ଗୋଟେ ବଡ଼ ଏଜେଣ୍ଡା ହିସାବରେ ଗ୍ରହଣ କରାଯାଇଛି ଏବଂ ଆଶା କରାଯାଉଛି ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିବାକୁ ଯାଉଛନ୍ତି ସେଥିରେ ଠିକା ପ୍ରଥା ଉଚ୍ଛେଦ ଘୋଷଣା କରିପାରନ୍ତି। କିନ୍ତୁ ରାଜ୍ୟରେ ଯେଉଁ 70,000 କର୍ମଚାରୀ ରହିଛନ୍ତି ଠିକା ନିଯୁକ୍ତି ହିସାବରେ, ସେମାନେ ସେପ୍ଟେମ୍ବର 12 ତାରିଖରେ ଏକ ବିରାଟ ଆନ୍ଦୋଳନ, ସେପ୍ଟେମ୍ବର 11 ତାରିଖରେ ଏକ ଆନ୍ଦୋଳନ କରିଥିଲେ ଲୋୟର ପିଏମଜିରେ। ସେମାନେ ଦୀର୍ଘ ଦିନର ଦାବି ରଖିଥିଲେ ଯେ ଠିକା ପ୍ରଥାକୁ ଉଚ୍ଛେଦ କରାଯାଉ ଏବଂ ଯେଉଁ 70,000 ପାଖାପାଖି ଠିକାରେ କର୍ମଚାରୀ ରହିଛନ୍ତି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। କାହିଁକିନା ସେମାନଙ୍କର ଗୋଟେ ବଡ଼ ଅଭିଯୋଗ ଥିଲା ଯେ ସେମାନେ 6 ବର୍ଷ କାମ କଲା ପରେ ମଧ୍ୟ ତାଙ୍କ ପଛରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନେ ଯେଉଁ ହାରରେ ଦରମା ପାଉଛନ୍ତି, ଠିକା ପ୍ରଥା ନେଇକି ଯେଉଁ କର୍ମଚାରୀମାନେ ରହିଛନ୍ତି, ପ୍ରଥମତଃ ସେମାନଙ୍କର 6 ବର୍ଷର ଯେଉଁ ଚାକିରି କାଳକୁ ଗ୍ରହଣ କରାଯିବ ନାହିଁ ଏବଂ ତାପରେ ସେମାନଙ୍କୁ ଯେତେବେଳେ ନିଯୁକ୍ତି ଦିଆଯିବ ସେମାନେ କମ୍ ଦରମାରେ ନିଯୁକ୍ତି ପାଇବେ ଏବଂ ସେଥିପାଇଁ ସେମାନେ ଦାବି ରଖିଥିଲେ ମଧ୍ୟ ଯେ ଠିକା ଯେଉଁ ପ୍ରଥା ରହିଛି ତାକୁ ଉଚ୍ଛେଦ କରାଯାଉ। ଯେଉଁ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ ଏବଂ ତାପରେ ସେମାନେ ବିଜେଡି ସାଂଗଠନିକ ସମ୍ପାଦକ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସଙ୍କ ସହିତ 12 ତାରିଖରେ ଆଲୋଚନା ମଧ୍ୟ କରିଥିଲେ ଏବଂ ସେଠାରେ ତାଙ୍କୁ ଭରପୁର ପ୍ରତିଶ୍ରୁତି ମଧ୍ୟ ମିଳିଥିଲା ଯେ ଆସନ୍ତା 15 ଦିନ ଭିତରେ ସେମାନଙ୍କ ସମସ୍ୟାର ସମାଧାନ କରାଯିବ। ଏବଂ ତାପରେ ଆଉ ଗୋଟେ ଜିନିଷ ମଧ୍ୟ ରହିଲା, 2 ଦିନ ତଳେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସିଧାସଳଖ ଆଲୋଚନା କରିଥିଲେ ଏବଂ ଆଶା ମଧ୍ୟ ରଖିଥିଲେ ଯେ ମୁଖ୍ୟମନ୍ତ୍ରୀ ସେମାନଙ୍କର ଦାବିକୁ ଗ୍ରହଣ କରିବେ ଏବଂ ଯାହା ଆଜି କ୍ୟାବିନେଟର ନିଷ୍ପତ୍ତିକୁ ସେମାନେ ଅପେକ୍ଷା କରିଛନ୍ତି, ଯେହେତୁ ସେମାନଙ୍କର ଦାବି ଗୋଟେ ମୁଖ୍ୟ ଏଜେଣ୍ଡା ହିସାବରେ ଥିଲା, ସେମାନେ ଆଶା ରଖିଛନ୍ତି ଯେ ଠିକା ପ୍ରଥା ରହିଛି ତାକୁ ସେଇଟାକୁ ଉଚ୍ଛେଦ କରିବା ପାଇଁ ଗୁରୁତ୍ୱ ଦିଆଯିବ। ଆମ ସହିତ ଅଛନ୍ତି ଜଣେ ଠିକା କର୍ମଚାରୀ, ଆସନ୍ତୁ ତାଙ୍କଠୁ ପଚାରିବୁ ଯେ ମ୍ୟାଡାମ, ଆପଣ ଆନ୍ଦୋଳନ କରିଥିଲେ ରାଜରାସ୍ତାରେ ଏବଂ ନିଜ ଦାବି ଯୋଉ ରହିଛି ଆପଣଙ୍କ ସଂଗଠନ କରିଛି ଯେ ଠିକା ପ୍ରଥାକୁ ଉଚ୍ଛେଦ କରାଯାଉ, ଆଶା ରଖିଛନ୍ତି କି ଆଜି ମୁଖ୍ୟମନ୍ତ୍ରୀ 6:30 ଯେଉଁ ଘୋଷଣା କରିବାକୁ ଯାଉଛନ୍ତି ସେଥିରେ ଠିକା ପ୍ରଥା ଉଚ୍ଛେଦ ନିଷ୍ପତ୍ତିକୁ ସେ ଘୋଷଣା କରିପାରନ୍ତି, ଯାହାକୁ ଆପଣ ବହୁତ ଦିନ ଧରି ଅପେକ୍ଷା କରିଛନ୍ତି?
ହଁ, ମୋର ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ରହିଛି, ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆମ କଥା ଶୁଣିବେ, ଆମର ଦାବି।
ଅସୁବିଧା ହଉଥିଲା ଠିକା ପ୍ରଥା ଥିବା ଯୋଗୁଁ?
ମ୍ୟାଡ଼ାମ, ଏଇଟା ଗୋଟେ ବହୁତ ଅସୁବିଧା ହେଉଛି ଆମର। ଏତେ କମ୍ ଦରମାରେ ଆମେ ଚଳୁଛୁ। ସମାନ କାମକୁ ସମାନ ଦରମାର ନିୟମ କୋଉଠି ମାନ ହେଉନାହିଁ। ଗୋଟେ ଭୁବନେଶ୍ୱର ଭଳିଆ ସହରରେ ଏଇ 8,000 ଟଙ୍କାରେ ଆମେ କେମିତି ଚଳୁଛୁ, ସେ କଥାଟା ଯିଏ ଚଳୁଛି ସେ ଜାଣିଛି।
ତ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଆଜି ଯଦି ଉଚ୍ଛେଦ
ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ରହିଛି, ମୁଖ୍ୟମନ୍ତ୍ରୀ ଶୁଣିବେ, ନିଶ୍ଚୟ ଶୁଣିବେ, ଆମର ଆଶା ଅଛି ଆଉ ନିଶ୍ଚୟ ଆମ ଦାବି ପୂରଣ କରିବେ ବୋଲି ଭରସା ରହିଛି।
ଭାଇ, ଆପଣଙ୍କୁ ଜାଣିବାକୁ ଚାହିଁବୁ, ଦୀର୍ଘ ଦିନ ଧରି ଆପଣମାନେ ଏ ଆନ୍ଦୋଳନ ଚଳେଇଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିବାକୁ ଯାଉଛନ୍ତି, ରାଜ୍ୟବାସୀଙ୍କୁ ଯୋଉ ସମ୍ବୋଧନ କରିବାକୁ ଯାଉଛନ୍ତି, ସେଥିରେ ଠିକା ପ୍ରଥା ଉଚ୍ଛେଦ ବୋଲି ଘୋଷଣା କରିପାରନ୍ତି ବୋଲି ଆଶା ରଖିଛନ୍ତି ଆପଣ?
ଆମର 2 ଦିନ ତଳେ ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଣବ ପ୍ରକାଶ ଦାସ ଆଉ 5T ସଚିବଙ୍କ ଉପସ୍ଥିତିରେ ଆଲୋଚନା ହେଇଥିଲା, ସଫଳ ଆଲୋଚନା ହେଇଥିଲା। ଆଜି ଦୃଢ଼ ବିଶ୍ୱାସ, ମୁଖ୍ୟମନ୍ତ୍ରୀ ଯାହା ବି ନିଷ୍ପତ୍ତି କୁହନ୍ତି ଥରେ ତା 100% ପାଳନ କରନ୍ତି। ଆଜି ଦୃଢ଼ ବିଶ୍ୱାସ ଅଛି ଆଜି ମୁଖ୍ୟମନ୍ତ୍ରୀ ଆମ କଥା ଦାବି ଶୁଣିବେ। ଆମର ଜେନ୍ୟୁନ୍ ଦାବି, ବାରମ୍ବାର ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଆମର ଜେନ୍ୟୁନ୍ ଦାବି, ତେଣୁ ଆମ ଦାବି ଆଜି ନିଶ୍ଚିତ ଶୁଣିବେ ବୋଲି ଆମ ସମସ୍ତଙ୍କର ଦୃଢ଼ ବିଶ୍ୱାସ। ଆଉ ବହୁ ମାତ୍ରାରେ ବି ସମସ୍ତ ଆସୁଛନ୍ତି, ଆହୁରି ସମସ୍ତେ ଆସୁଛନ୍ତି ଆଜି ନିଶ୍ଚିତ।
ପାଖାପାଖି 70,000 କର୍ମଚାରୀ ଆପଣମାନେ ଠିକା ନିଯୁକ୍ତିରେ ରହିଥିଲେ, ଆପଣମାନଙ୍କର ଯୋଉ ଦାବି ରହିଥିଲା ବାରମ୍ବାର ଆନ୍ଦୋଳନ କରୁଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଯୋଉ ଆନ୍ଦୋଳନ କଲେ ଯାହାକି ସରକାର ମଧ୍ୟ ବାଧ୍ୟ ହେଲେ ଆପଣଙ୍କ ଦାବି ପୂରଣ କରିବା ପାଇଁ ବୋଲି ଭାବୁଛନ୍ତି କି?
ପ୍ରଥମତଃ 2004 ମସିହାରୁ ଯେଉଁ ମାନେ କୁଚ୍ଛେଦ ପ୍ରଥା ଷ୍ଟାର୍ଟ ହେଲା, ତାପରେ 2013ରେ ଗଭର୍ଣ୍ଣମେଣ୍ଟ ଗୋଟେ ନିୟମ କଲେ କି ସମସ୍ତଙ୍କୁ group B, group C, group D ସମସ୍ତଙ୍କୁ ଗୋଟେ କଣ୍ଟ୍ରାକ୍ଚୁଆଲରେ ରଖିଲେ। ତ ଏଇଟା 2017ରୁ ଆମ ଗୋଟେ ସଂଘର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ଏବଂ ଆମର ବିଜୟ ମଲ୍ଲ ସାର୍ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସେମାନଙ୍କ ଜରିଆରେ 2017ରୁ ଏଇ ମାନେ ସଂଘର୍ଷ ଷ୍ଟାର୍ଟ ହେଇଥିଲା। ଧୀରେ ଧୀରେ ଏଇ ସଂଘର୍ଷ 6 ବର୍ଷ ପୂରଣ ହେବାକୁ ଭର୍ତ୍ତି ହେଇଗଲାଣି, କିନ୍ତୁ ଏବେ ଏ ପର୍ଯ୍ୟନ୍ତ ଆମ ସରକାର ଆମ କଥାକୁ ମାନୁନଥିଲେ। କିନ୍ତୁ ଆଶା କରୁଛୁ ଆଜି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମାନେ ତାଙ୍କ ଯେଉଁ କହିଛନ୍ତି, ସେ ଜବାବ ମାନେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ମାନେ ସେ ପୂରଣ କରିବା ପାଇଁ ଆସୁଛନ୍ତି 6:30ରେ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ଚିର ଋଣୀ ଅଛୁ।
ଆପଣ ଅପେକ୍ଷା କରିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 6:30ରେ ରାଜ୍ୟବାସୀକି କ'ଣ ସମ୍ବୋଧନ କରିବେ?
ହଁ, ଏଇଟା ଗୋଟେ ଗତ 2 ଦିନ ତଳେ ଆମର ଗୋଟେ ଭିଡ଼ିଓ କନଫରେନ୍ସ ହେଇଥିଲା। ମାନ୍ୟବର 5T ସଚିବ ବିକେ ପାଣ୍ଡିଆନଙ୍କ ସହିତ। ଆଉ ସେଥିରେ ସେ ଆମକୁ ମାନେ ଭରପୁର ପ୍ରତିଶ୍ରୁତି ବି ଦେଇଥିଲେ ଯେ ଆପଣ ବହୁତ ଶୀଘ୍ର ଶୁଭ ଖବର ପାଇବେ। କିନ୍ତୁ ଆମେ ଆଶା ରଖିଥିଲୁ ଯେ ଦିୱାଲି ପୂର୍ବରୁ ସେ ଜିନିଷ ପାଇବୁ ବୋଲି। କିନ୍ତୁ ଯାହା ହଉ, ଆଜି ଆମେ ନ୍ୟୁଜ୍ ପାଉଛୁ ଯେ ଆଜି 6:30ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଘୋଷଣା କରିବାକୁ ଯାଉଛନ୍ତି, ଯୋଉଟାକି ମାନେ ବହୁତ ଦିନର ଯୋଉ ଆମର ଦାବି ଥିଲା ଯେ ଚୁକ୍ତି ପ୍ରଥା ଉଚ୍ଛେଦ ପାଇଁ, ସେଇଟା ଆଜି ଆମକୁ ହେବାକୁ ଯାଉଛି। ସେଇଟା ଶୁଣିକି ବି ଆମେ ବହୁତ ଖୁସି ଲାଗୁଛି। ଆଉ ସେଥିପାଇଁ ଏଇଟା ହେଲା ପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଋଣୀ ହିଁ ରହିବୁ।
ବର୍ତ୍ତମାନ ଏବେ ସୁଦ୍ଧା ମଧ୍ୟ ଆଶା ରଖିଛନ୍ତି ସମସ୍ତେ ଯେ କ'ଣ ରହିବ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାବାସୀଙ୍କ ପ୍ରତି ସମ୍ବୋଧନ। ଆସନ୍ତୁ, ଆଉ ଜଣେ ଯେଉଁ ଠିକା କର୍ମଚାରୀ ରହିଛନ୍ତି ତାଙ୍କଠୁ ପଚାରି ବୁଝିବା। ମୁଖ୍ୟମନ୍ତ୍ରୀ କ'ଣ ସମ୍ବୋଧିତ କରିବେ ବୋଲି ଆପଣ ଭାବୁଛନ୍ତି ରାଜ୍ୟବାସୀଙ୍କୁ?
ମୋତେ ଲାଗୁଛି ଏଇ ଯେଉଁ ଠିକା ନିଯୁକ୍ତିଟି ଅଛି, ଆମର ସାର୍ ସିଏମ୍ ନବୀନ ପଟ୍ଟନାୟକ, ଯିଏ ମୋ ସରକାର ଆମର କେତେ ଭଲ ସାର୍ ଅଛନ୍ତି, ସିଏ ଏଇ ଠିକା ନିଯୁକ୍ତିଟାକୁ କାଟିଦେବେ ଆଉ ଆମକୁ ପୂର୍ଣ୍ଣ ଭାବରେ ରେଗୁଲାର କରିବେ। ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି।
ରଖିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ 6:30ରେ ଯେଉଁ ସମ୍ବୋଧିତ କରିବେ, ଏଇ ଘୋଷଣା କରିପାରନ୍ତି, ଯେହେତୁ ସେ ପ୍ରତିଶ୍ରୁତି ଦେଇଥିଲେ?
ହଁ, ସାର୍ ତ ସବୁବେଳେ ଯେଉଁ ଜିନିଷ କହନ୍ତି ସେ ଜିନିଷ କରନ୍ତି। ଆଉ ମୋର ଭଲକିରି ମାନିବାର ବି ଅଛି ଯେ ସାର୍ ଆମ ଏଇ କଥାକୁ ନିଶ୍ଚୟ ମାନିବେ।
ଭାଇ, କ'ଣ କହିବେ? ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ, ଆପଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ଜନ୍ମଦିନ ପୂର୍ବରୁ ଏଇ ଉପହାର ଦେବେ, ଠିକା ପ୍ରଥା ଉଚ୍ଛେଦ କରିବେ?
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଆମେ ତାଙ୍କୁ ସ୍ୱାଗତ କରିବାକୁ ଯାଇଥାନ୍ତୁ, କିନ୍ତୁ ସେ ତାଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କର ନିଜର ଅସ୍ତ୍ରମାନଙ୍କୁ, ନିଜର ସୈନିକମାନଙ୍କୁ ସେ ଆଜି ସବୁଠାରୁ ଏ ଶତାବ୍ଦୀର ସବୁଠାରୁ ବଡ଼ କଳଙ୍କକୁ ଦୂରେଇ, ଏ ଶତାବ୍ଦୀର କର୍ମଚାରୀ ଇତିହାସରେ ସବୁଠାରୁ ବଡ଼ ଦୁଃଖର ବ୍ୟବସ୍ଥାକୁ ହଟେଇ ଆମମାନଙ୍କ ମୁହଁରେ, ଆମ ପରିବାର ମୁହଁରେ, ଆଗାମୀକାଲି ଚାକିରି ଆଶାୟୀ ଥିବା ଯୁବକମାନଙ୍କ ମୁହଁରେ ହସ ଫୁଟେଇବେ, ଏଇଟା ଆମେ ବିଶ୍ୱାସ କରୁଛୁ।